ଅସରପାଙ୍କ ସର୍ଦ୍ଦାର ଅଭିଜିତ୍ ଦୀପକେ କରିଗଲେ ବଡ଼ ଖେଳ। କଂଗ୍ରେସର ମୁଣ୍ଡି ରାହୁଲ ଗାନ୍ଧୀଙ୍କୁ ଦେଲେ ଜୀବନସାରାର ଝଟକା। ଅଧୁରା ରହିଗଲା ରାହୁଲ ଗାନ୍ଧୀଙ୍କ ପିଏମ୍ ବନିବାର ସ୍ୱପ୍ନ। ରାହୁଲଙ୍କ ବଳକା ରାଜନୈତିକ ଜମିକୁ ଗିଳିବାରେ ଲାଗିଛି ନୂଆ ରାଜନୈତିକ ଭାଇରସ୍ ସିଜେପି। ରାଜନୀତି ମଇଦାନରେ ରାହୁଲ ଗାନ୍ଧୀ ଆଉ କଂଗ୍ରେସ ପାଇଁ ବାଜିଲାଣି ମୃତ୍ୟୁର ଘଣ୍ଟି। କକରୋଚ୍ ମାନେ ହିଁ ରାହୁଲ ଗାନ୍ଧୀଙ୍କୁ ଦେଲେ ଜୀବନସାରାର ଝଟକା। ଅଭିଜିତ୍ ଦୀପକେ କରିଗଲେ ବଡ଼ ଖେଳ। ମୋଦୀ ସରକାରଙ୍କୁ ହଲେଇବାର ଦାବି କରୁଥିବା କକରୋଚ୍ ମାନେ ପ୍ରକୃତରେ କଂଗ୍ରେସକୁ ହିଁ ଭିତରୁ ଖାଇଯାଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୋଦୀ ସରକାରଙ୍କୁ ହଲାଇବାର ଦାବି କରୁଥିବା କକରୋଚ୍ ମାନେ ପ୍ରକୃତରେ କଂଗ୍ରେସକୁ ହିଁ ଭିତରୁ ଖୋଳ କରୁଛନ୍ତି। ରାହୁଲ ଗାନ୍ଧୀ 2014ରୁ କ୍ରମାଗତ ଭାବରେ ପିଏମ୍ ଇନ୍ ୱେଟିଂ ହୋଇ ରହିଛନ୍ତି। କଂଗ୍ରେସ ଦଳ ଏବଂ ସେମାନଙ୍କ ରଣନୀତିକାରଙ୍କର ସବୁବେଳେ ଏହି ଅହଙ୍କାର ରହିଆସିଛି ଯେ ଲୋକତନ୍ତ୍ରରେ କ୍ଷମତା ବୁଲିବାଲି ସେମାନଙ୍କ ପାଖକୁ ହିଁ ଆସିବ। ଗଠବନ୍ଧନ ସରକାର ହେଉ କିମ୍ବା ଜରୁରୀକାଳୀନ ପରିସ୍ଥିତିର ପରର ସମୟ, କଂଗ୍ରେସକୁ ଲାଗୁଥିଲା ଯେ ବିଜେପି ବ୍ୟତୀତ ଦେଶର ଏକମାତ୍ର ବିକଳ୍ପ ସେମାନେ ହିଁ। କିନ୍ତୁ ରାଜନୀତିର ଏହି କ୍ରୂର ଖେଳରେ ରାହୁଲ ଗାନ୍ଧୀଙ୍କ ଆଶାକୁ ପ୍ରଥମେ ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୟ ଭାବରେ ଦଳିଦେଲେ ଏବଂ ଏବେ ଆଉ ଏକ ନୂଆ ରାଜନୈତିକ ପ୍ରଜାତି ସେମାନଙ୍କର ବଳକା ଭୋଟ୍ ବ୍ୟାଙ୍କ ଉପରେ ସିଧାସଳଖ ଡକାୟତି କରିଛନ୍ତି। ଏହି କାହାଣୀ କେବଳ କ୍ଷମତା ବଦଳିବାର ନୁହେଁ, ବରଂ ଦେଶର ମୁଖ୍ୟ ବିରୋଧୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ହାଇଜାକ୍ କରିବାର ଏକ ଭୟାନକ ଷଡ଼ଯନ୍ତ୍ର। ଦେଶରେ ଆଜିକାଲି ଏକ ନୂଆ ଏବଂ ଭ୍ରାନ୍ତିକର କାହାଣୀ ତିଆରି କରାଯାଇଛି ଯେ କକରୋଚ ଜନତା ପାର୍ଟି ଏବଂ ତାଙ୍କର କଥିତ ଯୁବକମାନେ ମୋଦୀ ସରକାରଙ୍କ ନିଦ ହଜାଇ ଦେଇଛନ୍ତି। ଗଣମାଧ୍ୟମର ଏକ ବର୍ଗ ସେମାନଙ୍କୁ କ୍ଷମତା ପାଇଁ ବଡ଼ ବିପଦ ଭାବରେ ଦେଖାଉଛନ୍ତି। କିନ୍ତୁ ଏହି କାହାଣୀର କଡା ଏବଂ ଅସଲ ସତ କିଛି ଅଲଗା। ଏହି ସିଜେପି ନରେନ୍ଦ୍ର ମୋଦୀଙ୍କର ନୁହେଁ, ବରଂ ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ସମସ୍ୟାକୁ ବହୁ ଗୁଣ ବଢ଼ାଇ ଦେଇଛନ୍ତି। ଏହା ମୋଦୀ ବିରୋଧୀ ନାମରେ ମୁଣ୍ଡ ଟେକୁଥିବା ସେହି ନୂଆ ରାଜନୈତିକ ଭାଇରସ୍, ଯାହା ଏବେ ସିଧାସଳଖ କଂଗ୍ରେସର ବଳକା ରାଜନୈତିକ ଜମିକୁ ଗିଳିବା ପାଇଁ ମଇଦାନକୁ ଓହ୍ଲାଇଛି। ଇତିହାସ ନିଜକୁ ଦୋହରାଇଛି। ମନେ ପକାନ୍ତୁ ଆନ୍ନା ଆନ୍ଦୋଳନର ସେହି ସମୟ, ଯେତେବେଳେ ଅରବିନ୍ଦ କେଜ୍ରିୱାଲ ଚିତ୍କାର କରି ଜାତୀୟ ଟେଲିଭିଜନରେ ଶପଥ ନେଇଥିଲେ ଯେ ସେମାନଙ୍କର କୌଣସି ରାଜନୈତିକ ସ୍ୱାର୍ଥ ନାହିଁ ଏବଂ ସେମାନେ କେବେ ବି ଜୀବନରେ ନିର୍ବାଚନ ଲଢ଼ିବେ ନାହିଁ। ଆଉ ତାପରେ କ'ଣ ହେଲା? ସେଇ କେଜ୍ରିୱାଲ ଦିଲ୍ଲୀ, ପଞ୍ଜାବ, ଗୁଜୁରାଟ ଏବଂ ଗୋଆରେ କଂଗ୍ରେସକୁ ସମ୍ପୂର୍ଣ୍ଣ ସଫା କରିଦେଲେ। ଆଜି ସିଜେପି ଏବଂ ତାଙ୍କ ନେତାମାନେ ଠିକ୍ ସେଇ କେଜ୍ରିୱାଲଙ୍କ ପ୍ଲେବୁକ୍ର କାର୍ବନ କପି ହୋଇ କାମ କରୁଛନ୍ତି। ଏମାନେ କ୍ୟାମେରା ସାମ୍ନାରେ ନିଜକୁ ଛାତ୍ରମାନଙ୍କର ମସିହା ଏବଂ ଷ୍ଟୁଡେଣ୍ଟ ମୁଭମେଣ୍ଟ ବୋଲି କହୁଛନ୍ତି, କିନ୍ତୁ ଏମାନଙ୍କର ଅସଲି ଏବଂ ଏକମାତ୍ର ଏଜେଣ୍ଡା ହେଉଛି ଦେଶର ରାଜନୀତିରେ ନିଜର ସ୍ଥାନ ତିଆରି କରିବା। ଅଯଥା କଥାରୁ ଓହରି ଯଦି ଆମେ ସି ଭୋଟରର ସମ୍ପ୍ରତି ସର୍ଭେର ସଠିକ୍ ଆକଳନ ଉପରେ ନଜର ପକାଇବା, ତେବେ ଏହି ସମ୍ପୂର୍ଣ୍ଣ ଖେଳ ପର୍ଦ୍ଦାଫାଶ ହୋଇଯିବ। ଯୁବକମାନଙ୍କର ମଧ୍ୟରେ ସବୁଠାରୁ ଲୋକପ୍ରିୟ ନେତା ପ୍ରଶ୍ନରେ ଲଗାତାର 12 ବର୍ଷର ଶାସନ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀ 39.8% ସହିତ ଆଜି ବି ଅଜେୟ ହୋଇ ରହିଛନ୍ତି। ଦୁନିଆର ପ୍ରତ୍ୟେକ ବଡ଼ ଗଣତନ୍ତ୍ରରେ ଗୋଟିଏ ଦଶନ୍ଧି ପରେ ଭୟଙ୍କର ସରକାର ବିରୋଧୀ ହାୱା ହୋଇଥାଏ, ନେତାମାନଙ୍କ ଲୋକପ୍ରିୟତା କମିଯାଏ। କିନ୍ତୁ ଏଠାରେ ମୋଦୀଙ୍କ ଗଡ଼ ସମ୍ପୂର୍ଣ୍ଣ ଅଭେଦ୍ୟ ରହିଛି। ଅସଲି ଭୂକମ୍ପ ଦ୍ୱିତୀୟ ଏବଂ ତୃତୀୟ ନମ୍ବର ସଂଖ୍ୟାରେ ଅଛି। ଯେଉଁଠାରେ ରାହୁଲ ଗାନ୍ଧୀ 27.9 ପ୍ରତିଶତରେ ଅଟକିଛନ୍ତି, ସେଠାରେ ଗତକାଲି ଆସିଥିବା ଅଭିଜିତ୍ ଦୀପକେ ହଠାତ୍ 12.6% ଭୋଟ ସେୟାର ସହିତ ତୃତୀୟ ନମ୍ବରକୁ ଆସିଯାଇଛନ୍ତି। ଏବେ ଏହି ଭୟାନକ ରାଜନୈତିକ ଗଣିତକୁ ସୂକ୍ଷ୍ମ ଭାବରେ ବୁଝନ୍ତୁ। ଧରିନିଅନ୍ତୁ ଯେ ଅଭିଜିତ୍ ଦୀପକେଙ୍କର ଏହି 12.6% ସମର୍ଥନ ସମ୍ପୂର୍ଣ୍ଣ ଭାବରେ ଉଗ୍ର ମୋଦୀ ବିରୋଧୀ ଗୋଷ୍ଠୀର। ଯଦି ଏ ନୂଆ ସିଜେପି ନାଟକ ମଇଦାନରେ ନଥାନ୍ତା, ତେବେ ଏହି ସମ୍ପୂର୍ଣ୍ଣ ଭୋଟ ବ୍ୟାଙ୍କ ସ୍ୱାଭାବିକ ଭାବରେ ରାହୁଲ ଗାନ୍ଧୀଙ୍କ ଖାତାକୁ ଯାଇଥାନ୍ତା। ସେ ପରିସ୍ଥିତିରେ ରାହୁଲ ଗାନ୍ଧୀ 40 ପ୍ରତିଶତର ଯାଦୁକରୀ ଆକଳନ ପାର କରିପାରିଥାନ୍ତେ ଏବଂ ପିଏମ୍ ମୋଦୀଙ୍କୁ ସିଧାସଳଖ କଡ଼ା ଟକ୍କର ଦେଇଥାନ୍ତେ। କିନ୍ତୁ ଏହି କକରୋଚମାନେ ମୋଦୀଙ୍କର କିଛି ବି କ୍ଷତି କରିପାରିଲେ ନାହିଁ। ଓଲଟି ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସମକକ୍ଷ ହୋଇ ଛିଡ଼ା ହେବାର ସୁଯୋଗରୁ ସଦା ସର୍ବଦା ପାଇଁ ବଞ୍ଚିତ କରିଦେଲେ। ଏମାନଙ୍କ ଅସଲି ଉଦ୍ଦେଶ୍ୟ ସେତେବେଳେ ଆହୁରି ସ୍ପଷ୍ଟ ହୋଇଯାଏ, ଯେତେବେଳେ ସିଜେପିର ସୌରଭ ଦାସ ଏକ ପ୍ରେସ୍ କନଫରେନ୍ସରେ ବହୁ ଚାଲାକିର ସହ କହିଛନ୍ତି ଯେ ଲୋକମାନେ ଚାହୁଁଛନ୍ତି ସେମାନେ ରାଜନୈତିକ ଦଳ ଗଠନ କରନ୍ତୁ। ସେମାନଙ୍କର ଅନ୍ୟ ନେତା ଅଭିଜିତ୍ ଦୀପକେ ଖୋଲାଖୋଲି ଭାବରେ ନ୍ୟାୟପାଳିକା, ନିର୍ବାଚନ ଆୟୋଗ ଏବଂ ଗଣମାଧ୍ୟମ ଭଳି ସମସ୍ତ ସାମ୍ବାଦିକ ଅନୁଷ୍ଠାନ ଉପରୁ ଜନସାଧାରଣଙ୍କ ଭରସା ଉଠାଇବାର ବିପଜ୍ଜନକ କାହାଣୀ ରଚୁଛନ୍ତି। ଏହା କୌଣସି ସାଧାରଣ କିମ୍ବା ବାଟବଣା ଛାତ୍ର ନେତାଙ୍କ ଭାଷା ନୁହେଁ। ଏହା ଶାସନକୁ ଚ୍ୟାଲେଞ୍ଜ ଦେବା ପାଇଁ ଲେଖାଯାଇଥିବା ଏକ ଚିନ୍ତିତ, ସମୀକ୍ଷିତ ରାଜନୈତିକ ପ୍ରି ପ୍ଲାନ୍ ସ୍କ୍ରିପ୍ଟ।
ନିଜକୁ ନେତାହୀନ ଆନ୍ଦୋଳନ ବୋଲି କହି ଏମାନେ ସେହି ଯୁବକ ଏବଂ ନିରାଶ କଂଗ୍ରେସ କର୍ମୀଙ୍କୁ ନିଜ ଜାଲରେ ଫସାଇବା ଆରମ୍ଭ କରିଦେଇଛନ୍ତି, ଯେଉଁମାନେ ସରକାରଙ୍କ ଉପରେ ଯେକୌଣସି ପରିସ୍ଥିତିରେ ଅସନ୍ତୁଷ୍ଟ ଅଛନ୍ତି। କଂଗ୍ରେସର ଥିଙ୍କ ଟ୍ୟାଙ୍କକୁ ମଧ୍ୟ ଏବେ ଏହି କଥା ବୁଝା ପଡ଼ିବା ଆରମ୍ଭ ହୋଇଗଲାଣି ଯେ ଏହି ନୂଆ ଆନ୍ଦୋଳନ କଂଗ୍ରେସ ଦଳ ପାଇଁ ହିଁ ଭସ୍ମାସୁର ପାଲଟିଛି। ଦର୍ଶକ ବନ୍ଧୁ, କକରୋଚ ଜନତା ପାର୍ଟି ମୁଖ୍ୟ ସ୍ରୋତ ରାଜନୀତିକୁ ଆସିବା ପାଇଁ ନିଜର ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିସାରିଛି। ସେମାନଙ୍କ ପାଖରେ ଯେଉଁ ବି ଫଣ୍ଡିଂ କିମ୍ବା ସମର୍ଥନ ଅଛି, ତାର ଏକମାତ୍ର ଲକ୍ଷ୍ୟ ହେଉଛି ଭାରତର ରାଜନୀତିରେ ନିଜର ସ୍ଥାୟୀ ସ୍ଥାନ ତିଆରି କରିବା। ଜାତୀୟ ସ୍ତରରେ ଏହି ଦଳ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ବିଜେପିର ଶକ୍ତିଶାଳୀ କ୍ୟାଡର ପାଇଁ ଟିକିଏ ହେଲେ ବି ବିପଦ ନୁହେଁ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହା ସିଧାସଳଖ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାଇଁ ମୃତ୍ୟୁର ଘଣ୍ଟି। ଏ କକରୋଚ୍ ମାନେ ଏବେ କଂଗ୍ରେସର ବଳକା ଭୋଟ୍ ବ୍ୟାଙ୍କକୁ ହିଁ ଶେଷ କରିବାରେ ଲାଗିଛନ୍ତି। ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ ଉପରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।